ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଗଣିତ କାଳାଂଶକୁ। ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ଏବଂ ମାନସାଙ୍କ ବିଷୟରେ ପୂର୍ବ କାଳାଂଶ ଗୁଡ଼ିକରେ ଆମେ ଅଧ୍ୟୟନ କରିଥିଲେ। ଆଜି ସେଇ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ କାଳାଂଶ କିଛି କରିବା, ଯାହାକି ସବୁଠାରୁ ସହଜ, ସରଳ ଏବଂ ନିର୍ଭୁଲ ପ୍ରଣାଳୀରେ ଆମେ ବହୁତ ବଡ଼ କଷ୍ଟ ବା ବଡ଼ ବଡ଼ ଗାଣିତିକ ସମାଧାନ ଗୁଡ଼ିକୁ ସରଳ ଭାବରେ କରିପାରିବା। ସେଇ ବୈଦିକ ଗଣିତ ଯାହାକି ବେଦ ବା ଜ୍ଞାନର ସ୍ରୋତ, ସେଇଥିରୁ କିଛି ସୂତ୍ର, କିଛି ଶ୍ଲୋକକୁ ବ୍ୟାଖ୍ୟା କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମାଜକୁ ଦେଇଛନ୍ତି ଏବଂ ତାହାର ବର୍ତ୍ତମାନର ଉପଯୋଗିତା ବିଶ୍ୱବ୍ୟାପୀ ଆଦୃତ। ଆଉ ଆମେ ସେଥିମଧ୍ୟରୁ ପ୍ରାଥମିକ ସ୍ତରରେ ବୈଦିକ ଗଣିତ ପ୍ରକ୍ରିୟାରେ ବା ବୈଦିକ ପଦ୍ଧତିରେ ସମାଧାନ କରିବା ପୂର୍ବରୁ ଯାହା ଯାହା ମୌଳିକ ଆବଶ୍ୟକ ରହିଛି ତା ବିଷୟରେ ପ୍ରଥମେ ଆଜି ସ୍ପଷ୍ଟ ଭାବେ ଜାଣିବା ଏବଂ ବୈଦିକ ଗଣିତର ଯେଉଁ 16ଟି ସୂତ୍ର ଏବଂ 13ଟି ଉପସୂତ୍ର ରହିଛି ସେଇ ମାଧ୍ୟମରେ ଯୋଗ, ବିୟୋଗ, ଗୁଣନ, ଭାଗକ୍ରିୟା ସହିତ ଆଉ ଯାହା ଯାହା ଆବଶ୍ୟକୀୟ ଗଣିତରେ ପ୍ରୟୋଗ ରହିଛି ସେ ସବୁକୁ ଗୋଟେ ଗୋଟେ ଭିଡ଼ିଓ କାଳାଂଶରେ ଅତି ସରଳ ଭାବରେ ପ୍ରୟୋଗ କରିବା ଏବଂ ଦେଖିବା ଓ ବୁଝିବା। ଆଜିର ଏହି ବୈଦିକ ଗଣିତର ପ୍ରଥମ କାଳାଂଶରେ ଆମେ ପ୍ରଥମେ ପୂର୍ବରୁ ଗଣିତ ସମ୍ବନ୍ଧରେ ଯାହା ଯାହା ଜାଣିଛନ୍ତି ତାହାକୁ ଟିକେ ମନେ ପକାଇବା ଏବଂ ବୈଦିକ ଗଣିତ ପଦ୍ଧତିରେ ପ୍ରବେଶ କରିବା। ଠିକ ଅଛି, ସମସ୍ତେ ପ୍ରସ୍ତୁତ? ବର୍ତ୍ତମାନ ଦେଖିବା। ଗଣିତରେ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି। ଗଣିତରେ ଅଙ୍କର ବ୍ୟବହାରରେ ଆମେ ଏଇ 0ରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ବ୍ୟବହାର କରୁଛନ୍ତି ଏବଂ ଏଇ 10ଟି ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ବିଭିନ୍ନ ସଂଖ୍ୟା ଗଠନ କରାଯାଇଥାଏ। ଏଇ 0ଠୁ 9 ପର୍ଯ୍ୟନ୍ତ 0, 1, 2, 3, 4, 5, 6, 7, 8 ଓ 9, ଏଇ 10ଟି ଅଙ୍କକୁ ବ୍ୟବହାର କରି ଆମେ ବିଭିନ୍ନ ସଂଖ୍ୟା ଲେଖୁଛନ୍ତି। ଆଉ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। କ୍ଷୁଦ୍ରତମ ଗଣନ ସଂଖ୍ୟା 1। ଅଙ୍କ ହେଉଛି 0 ଠାରୁ 9। ଆଉ ସେଗୁଡ଼ିକ ମଧ୍ୟ ଯେତେବେଳେ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ 1ଠୁ 9କୁ ସଂଖ୍ୟା ରୂପେ ମଧ୍ୟ ବ୍ୟବହାର କରାଯାଇପାରେ। 0 ଦ୍ୱାରା ଗଣନ କାର୍ଯ୍ୟ କରାଯାଇପାରେ ନାହିଁ, କିନ୍ତୁ 0କୁ ବ୍ୟବହାର କରି ଆମେ ସଂଖ୍ୟା ଗଠନ କରୁଛନ୍ତି। ବୃହତ୍ତମ ଗଣନ ସଂଖ୍ୟା କହିହେବ ନାହିଁ, କାରଣ ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ତାହାର ପରବର୍ତ୍ତୀ ସଂଖ୍ୟା ପାଇବା। ସେଥିପାଇଁ ଆମେ ବଡ଼ ସଂଖ୍ୟା କୋଉଟା କହିପାରିବା ନାହିଁ, କିନ୍ତୁ କ୍ଷୁଦ୍ରତମ ଗଣନ ସଂଖ୍ୟା 1। ଏସବୁ ଅଛି ଆମର ପୂର୍ବ ପାଠ, ଯାହାକି ଆମର ବୈଦିକ ଗଣିତର ବା ବୈଦିକ ପଦ୍ଧତିର ପ୍ରୟୋଗ କରି ବ୍ୟବହାର କରି ଆମେ ଗାଣିତିକ ସମାଧାନ କରିବା ପୂର୍ବରୁ ଯାହା ଯାହା ମୌଳିକ ଆବଶ୍ୟକ ଜାଣିବା। ଏଠି ଗୋଟେ ଛୋଟିଆ ତାଲିକାଟେ କରିଛି, ଦେଖିବା।
ପ୍ରଥମେ ଅଙ୍କ ବା ସଂଖ୍ୟା ଯାହା ବିଷୟରେ ଆମେ ଜାଣିଲେ, ତାପରେ ବର୍ତ୍ତମାନ ଜାଣିବା ବୀଜାଙ୍କ କ'ଣ। ବୀଜାଙ୍କ କ'ଣ? ଅଙ୍କ ଜାଣିଲେ, ସଂଖ୍ୟା ଜାଣିଲେ, ଛୋଟ ବଡ଼ ଜାଣିଲେ। ଆମର ଗଣିତ କୁହୁକ ପାଠରେ ପୂର୍ବ ଭିଡ଼ିଓ କାଳାଂଶରେ ସ୍ପଷ୍ଟ ଭାବେ ଦିଆଯାଇଛି ବିଭିନ୍ନ ସଂଖ୍ୟା ଗଠନ ଉପରେ, ନିଶ୍ଚିତ ଦେଖିଥିବେ, ମନେ ରଖିଥିବେ ଏବଂ ଖାତାରେ ନୋଟ୍ କରି ଟିପିଥିବେ। ବର୍ତ୍ତମାନ ବୈଦିକ ଗଣିତ ପଦ୍ଧତିର ଏଇ ଦେଖିବା ବୀଜାଙ୍କ କ'ଣ। ଦେଖିବା ବୀଜାଙ୍କ। କୌଣସି ସଂଖ୍ୟାରେ ଥିବା ଅଙ୍କମାନଙ୍କର ମିଶାଣ ଫଳକୁ ଏକ ଅଙ୍କ ବିଶିଷ୍ଟ କଲେ ଯେଉଁ ଅଙ୍କ ମିଳେ ତାହା ହେଉଛି ସଂଖ୍ୟାର ବୀଜାଙ୍କ। ଉଦାହରଣ ଦେଖିବା, ଏ ଲେଖା ହେଇଛି 13। 13 ହେଉଛି ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ଅଙ୍କ ବ୍ୟବହାର ହେଇଛି 1 ଓ 3, ଦୁଇଟା ଯାକକୁ ମିଶେଇବା, 1 ଯୁକ୍ତ 3, 1 ଆଉ 3 ଯୋଗ କଲେ କେତେ? 4। ବର୍ତ୍ତମାନ 13ର ବୀଜାଙ୍କ ହେଉଛି 4। ପ୍ରତ୍ୟେକ ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ଯେକୌଣସି ସଂଖ୍ୟା ହଉ, ଯେତେ ଅଙ୍କ ବିଶିଷ୍ଟ ହଉ, ତାର ଅଙ୍କମାନଙ୍କୁ ଯୋଗ କରିକି ଆମେ ଏକ ଅଙ୍କରେ ପ୍ରକାଶ କରିବା। ଏଠି ଦେଖିବା ଆଉ ଗୋଟେ ଉଦାହରଣ, 75। 75ରେ 7 ଓ 5 ଦୁଇଟି ଅଙ୍କ ବ୍ୟବହାର ହେଇଛି। 7 ଓ 5କୁ ଯୋଗ କରିବାରୁ ପାଇଲେ 12, ସେ ପୁଣି ଦୁଇ ଅଙ୍କ ହେଇଗଲା। ଏଇଠି ଯୋଉ ପାଇଲେ ଆମେ ଦିଟା ଅଙ୍କ 1 ଓ 2, ମିଶେଇବା ତାକୁ, 1 ଓ 2 ମିଶେଇଲେ ପାଇଲେ 3। ତାର ଅର୍ଥ ଏଠି 75 ସଂଖ୍ୟାର ବୀଜାଙ୍କ ହେଉଛି 3। ଆଉ ଗୋଟେ ଦେଖିବା 251, 2, 5 ଓ 1 ତିନୋଟି ଅଙ୍କକୁ ବ୍ୟବହାର କରି 251 ଲେଖା ହେଇଛି। ସେଇ ତିନୋଟି ଅଙ୍କକୁ ମିଶେଇବା, 2 ଯୁକ୍ତ 5 ଯୁକ୍ତ 1, ମିଶାଣ ଫଳ 8। ତାହେଲେ 251ର ବୀଜାଙ୍କ ହେଉଛି 8। ବୁଝିହେଉଛି? ସ୍ପଷ୍ଟ ଭାବେ ଦେଖିବା, ଏଭଳିଆ ଅନେକ ପ୍ରଶ୍ନ ବହିରେ ଦିଆଯାଇଛି, ସେଗୁଡ଼ିକୁ ନିଜେ ଅଭ୍ୟାସ କରିବା ପରବର୍ତ୍ତୀ ସମୟରେ। ଆଉ ଗୋଟେ ଦେଖିବା 782, 7 ଯୁକ୍ତ 8 ଯୁକ୍ତ 2, ତିନୋଟି ଅଙ୍କ ଏଠି ଅଛି, 7, 8 ଓ 2, ତିନୋଟି ଅଙ୍କକୁ ବ୍ୟବହାର କରି 782 ଲେଖା ହେଇଛି। ସେଇ 782ର ପ୍ରତ୍ୟେକ ଅଙ୍କକୁ ଏଠି ଆମେ ଯୋଗ କଲେ, ଯୋଗଫଳ ପାଇଲେ 17। 17ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଓ 7କୁ ବ୍ୟବହାର କରି 17 ଲେଖା ହେଇଛି। ସେଇ ଦୁଇଟି ଅଙ୍କକୁ ପୁଣି ଯୋଗ କରିବା, 1 ଓ 7 ଯୋଗ କଲେ ପାଇଲେ ଯୋଗଫଳ 8। ଏଇ 8 ହେଉଛି 782ର ବୀଜାଙ୍କ। ଠିକ ସେଇଭଳି ଦେଖିବା 799, 7, 9 ଓ 9 ତିନୋଟି ଯାକ ଅଙ୍କକୁ ଏଇଠି ଯୋଗ କରିବା। ଯୋଗ କଲେ ପାଇବା କେତେ? 7 ଯୁକ୍ତ 9 ଯୁକ୍ତ 9 ଯୋଗଫଳ ହେଉଛି 25। 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କଲେ 2 ଓ 5, 2 ଓ 5 ଯୋଗ କଲେ 7 ପାଇଲେ। ଏଇ 7 ହେଉଛି 799ର ବୀଜାଙ୍କ। ବୁଝିହେଲା ବୀଜାଙ୍କ କିଭଳି ନିର୍ଣ୍ଣୟ କରାଯାଏ? ନା ଏଗୁଡ଼ାକ ସବୁ ଆଗରୁ ଜାଣିଛନ୍ତି ଆମେ, ଯେହେତୁ ଆମେ ଚତୁର୍ଥ ଶ୍ରେଣୀରେ କରିବାକୁ ଯାଉଛନ୍ତି ନା, ଆମର ବୈଦିକ ପଦ୍ଧତିର ପ୍ରାରମ୍ଭିକ ବ୍ୟବହାର ଆମେ ପ୍ରଥମ ଶ୍ରେଣୀରୁ କିଛି କିଛି ମାତ୍ରାରେ ଶିଖି ଶିଖି ଆସିଛନ୍ତି। ଏଗୁଡ଼ାକ ଯାହା ବି କରୁଛି ପୂର୍ବ ପାଠର ଆଲୋଚନା, ଆଗ ପାଠକୁ ଟିକେ ମନ ପକାଉଛି, ତାପରେ ଆମେ ଯିବା ଚତୁର୍ଥ ଶ୍ରେଣୀର ପାଠକୁ। ଠିକ ତ? ତାହେଲେ ଦେଖିବା ଏଇଠି ଗୋଟେ କୌଶଳ କଣ ଅଛି ଦେଖିବା। ବୀଜାଙ୍କ ନିର୍ଣ୍ଣୟ ଜାଣିଦେଲେ, କୌଶଳ କଣ ଅଛି ନା ଅଙ୍କ ଗୁଡ଼ିକୁ ତ ମିଶେଇଲେ ଦୁଇ ଅଙ୍କ ଆସିଲା, ତାକୁ ପୁଣି ମିଶେଇଲେ ଏକ ଅଙ୍କରେ ପରିଣତ କଲେ, ବା ମିଶେଇଲା ବେଳକୁ ସିଧାସଳଖ ଏକ ଅଙ୍କ ଆସିଲା, ବୀଜାଙ୍କ ପାଇଗଲେ। ଆଉ କଣ କୌଶଳ ଟିକେ ଧ୍ୟାନ ଦେବା। ଏଠି 782 ର ବୀଜାଙ୍କ ଆସିଲା 8। ଆମେ ଏଇଠି ସଂଖ୍ୟାଟାକୁ ଦେଖୁ ଦେଖୁ ଅବଲୋକନ ପଦ୍ଧତିରେ ଦେଖୁ ଦେଖୁ ଜାଣି ଦେଇପାରିବା ଯେ 7 ଆଉ 2 ମିଶେଇଲେ 9 ହଉଛି, 7 ଆଉ 2 ମିଶେଇଲେ 9 ହଉଛି। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି 9, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି 9। ଏ ଦିଟାକୁ ମିଶେଇଲା ବେଳକୁ 9 ହଉଛି, ସେ 9ଟାକୁ ବାଦ ଦେଇଦେବା। ଯୋଉ ଯୋଉ ସଂଖ୍ୟାରେ ଥିବା ଅଙ୍କମାନଙ୍କ ଭିତରେ ଯାହାକୁ ଯାହାକୁ ମିଶେଇଲେ ଯଦି 9 ହଉଛି ସେମାନଙ୍କୁ ବାଦ ଦେଇଦେବା।
ତାହେଲେ ଆଉ ଅବଶିଷ୍ଟ ଯିଏ ରହିଲା ସେମାନଙ୍କୁ ହିସାବ କରିକି ମଧ୍ୟ ଆମେ ବୀଜାଙ୍କ ଅବଲୋକନ ପଦ୍ଧତିରେ ଦେଖି ଦେଖି ଆମେ ସାଙ୍ଗେ ସାଙ୍ଗେ କହିପାରିବା। ଏଇଟା ହଉଛି ଏକ୍ସଟ୍ରା ଗୋଟେ କୌଶଳ। ଦେଖିବା, 7 ଓ 2 ମିଶିଲା ବେଳକୁ 9, ବାଦ ଦେଇଦେଲେ ଆଉ କିଏ ରହିଲା? 8। ବୀଜାଙ୍କ ପାଇଛନ୍ତି ନା 8? ଠିକ ଅଛି। ସେମିତି ଆଉ ଗୋଟେ ଦେଖିବା, ଏଇଟା 799। ଏଇଠି ଦୁଇଟି 9 ରହିଛି, 9 ମାନେ ଅଙ୍କକୁ ବାଦ ଦେଇଦେବା, ଆଉ କିଏ ରହିଲା? 7। ବୀଜାଙ୍କ 7 ପାଇଛନ୍ତି ନା? ବାସ୍, ଠିକ ଏଇଭଳିଆ 6 ଅଙ୍କ, 7 ଅଙ୍କ, 8 ଅଙ୍କ ବଡ ବଡ ସଂଖ୍ୟା ଦେଇଥିଲେ ହେଲେ ମଧ୍ୟ ସେ ଭିତରେ ଦେଖିବା କୋଉଟାକୁ କୋଉଟାକୁ ମିଶେଇଲା ବେଳକୁ 9 ହଉଛି, ସେମାନଙ୍କୁ ବାଦ ଦେଇଦେବା। ଆଉ ଅବଶିଷ୍ଟ ଯୋଉ ଅଙ୍କ ରହିଲା ତାକୁ ହିସାବ କରିକି ଆମେ କୌଶଳ ପ୍ରକାରେ ଦେଖୁ ଦେଖୁ ବୀଜାଙ୍କ କହିଦେଇ ପାରିବା। ଠିକ ଅଛି ତ? ବର୍ତ୍ତମାନ ବୀଜାଙ୍କ ବିଷୟରେ ଯାହା ଆଗରୁ ଜାଣିଥିଲେ ଟିକେ ମନେ ପଡିଗଲା, ବା ଯୋଉମାନେ ନୂଆ ଅଛନ୍ତି ଜାଣିନାହାନ୍ତି ସେମାନେ ଜାଣିଦେଲେ। ଏବେ ଆମେ ଦେଖିବା ପରମମିତ୍ର କଣ। ତୃତୀୟ ବିନ୍ଦୁ, ପରମମିତ୍ର କଣ ସେଟା ବି ଆମେ ଜାଣିଛନ୍ତି, ମନେ ଅଛି, କହିପାରିବେ? ଠିକ ଅଛି, ମୁଁ ପୁଣି କହିଦଉଛି କଣ ନା, ଏଇ ଯୋଉ 0 ଠାରୁ 9 ପର୍ଯ୍ୟନ୍ତର 10ଟି ଅଙ୍କ କୁହାଯାଇଥିଲା, ସେ ଭିତରେ ଯୋଉ ଯୋଉ ଦିଟା ଅଙ୍କକୁ ଯୋଡ଼ିଲେ, ଯୋଉ ଯୋଉ ଦିଟା ଅଙ୍କକୁ ଯୋଗ କଲେ, ଯୋଉ ଦିଟାର ଯୋଗଫଳ ସମିଷ୍ଟି, ଯୋଉ ଦିଟା ଅଙ୍କ ପରସ୍ପର ମିଶେଇଲେ 10 ହଉଛି, ସେ ଦିଟା ଅଙ୍କ ପରସ୍ପର ପରମମିତ୍ର। ମନେ ପଡିଗଲା? ଠିକ ଅଛି। ଏବେ ଦେଖିବା ପରମମିତ୍ର। ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ଉକ୍ତ ଦୁଇଟି ସଂଖ୍ୟା ପରସ୍ପର ପରମମିତ୍ର। ଆମେ ଯୋଗଫଳ ଜାଣିଛନ୍ତି, 4 ଅଙ୍କ ବିଶିଷ୍ଟ ଆମେ କରିସାରିଲେଣି। ହେଲେ ଏକ ଅଙ୍କ ବିଶିଷ୍ଟର କୋଉ ଦିଟା ସଂଖ୍ୟା ମିଶେଇଲେ 10, ଇଏ ଖୁବ ସହଜ ଅଛି ଆମ ପାଇଁ, ନା ନୁହଁ? ହେଲେ କାହିଁ କହିଦେବା, 1 ସହିତ କେତେ ଯୋଗ କଲେ ତାହା 10 ହେବ? 9। ତାର ଅର୍ଥ 1 ଓ 9ର ଯୋଗଫଳ 10। ଏଇଠି 1 ଓ 9 ପରସ୍ପର ପରମମିତ୍ର। 1ର ପରମମିତ୍ର 9, 9ର ପରମମିତ୍ର 1। ଠିକ ଅଛି। ସେଇଭଳିଆ 2 ସହିତ କେତେ ଯୋଗ କଲେ 10 ହେବ? 8। 2ର ପରମମିତ୍ର 8, 8ର ପରମମିତ୍ର 2। 8 ଓ 2 ମିଶେଇଲେ 10। ଠିକ ଅଛି। 3 ସହିତ କେତେ ଯୋଗ କଲେ 10? 7। 3ର ପରମମିତ୍ର 7, 7ର ପରମମିତ୍ର 3। 3 ଓ 7ର ଯୋଗଫଳ 10। ସେଭଳି 4ର ପରମମିତ୍ର କେତେ ହବ? 4 ସହିତ କେତେ ମିଶେଇଲେ 10 ହେବ? 6। ତାର ଅର୍ଥ 4 ଓ 6ର ଯୋଗଫଳ ଯଦି 10, ତାହେଲେ 4ର ପରମମିତ୍ର 6, 6ର ପରମମିତ୍ର 4। 5ର ପରମମିତ୍ର କିଏ ହବ? 5ରେ କେତେ ଯୋଗ କଲେ 10 ହେବ? ନା 5। ହେଲେ 5 ଅଙ୍କଟି ନିଜେ ନିଜର ପରମମିତ୍ର। ଜାଣିପାରିଲେ ସ୍ପଷ୍ଟ ଭାବେ କୋଉ ସଂଖ୍ୟା ଗୁଡ଼ିକ ପରସ୍ପର ପରମମିତ୍ର? ଠିକ ଅଛି, ପୁରା କ୍ଲିୟର ବୁଝିଗଲେ? ବର୍ତ୍ତମାନ ଦେଖିବା ଆଧାର ସଂଖ୍ୟା। ଆଧାର ସଂଖ୍ୟା କଣ ନା 10 ଓ 10ର ଡାହାଣରେ 0 ଥିବା ସଂଖ୍ୟା ମାନଙ୍କୁ ଆଧାର ସଂଖ୍ୟା କୁହାଯାଏ। ଆଉ ଥରେ କହିଦଉଛି, 10 ଓ 10ର ଡାହାଣରେ 0 ଥିବା ସଂଖ୍ୟା ମାନଙ୍କୁ ଆଧାର ସଂଖ୍ୟା କୁହାଯାଏ। କଣ କଣ ହବ ନା 10, 100, 1000, 10,000, 1 ଲକ୍ଷ, ଏହିଭଳି ସଂଖ୍ୟା ଗୁଡାକ ଯାହାକି 1ର ଡାହାଣରେ 0, 10 ବା 10ର ଡାହାଣରେ ଥିବା 0, ସଂଖ୍ୟା ଗୁଡ଼ିକୁ ସବୁ ଯାକୁ ନେଇ ଏହାକୁ ଆଧାର ସଂଖ୍ୟା କୁହାଯାଏ, ବେସ୍ ବୋଲି ଇଂରାଜୀରେ କୁହାଯାଏ। ଏଇ ଆଧାରକୁ ଆଧାର କରି ଆମେ ସହଜରେ ଆଗକୁ ଗଣିତ ଯାକ କରିପାରିବା। ହେଲେ ଆଉ କଣ ଅଛି ଏଠି? ଉପାଧାର। ଉପାଧାର କଣ ପୁଣି? ନା ଆଧାର ଆଉ ଉପାଧାର। ଉପ ଆଧାର ତାର ଅର୍ଥ ସେଇ ଆଧାର ସଂଖ୍ୟାର ଗୁଣନୀୟକ ବା ଗୁଣିତକ। ଯୋଉ ସଂଖ୍ୟା ଯାକ ରହୁଛି, ଗୋଟେକୁ ବେଶ ଧରିନେଲେ ଆଧାର, ତାକୁ ଗୁଣନୀୟକ ବା ଗୁଣିତକକୁ ଧରି ନେଇ ଆମେ ସେଗୁଡ଼ାକୁ ମାଧ୍ୟମରେ ଗଣିତର ସମାଧାନ କରିପାରିବା, ଆଉ ସେଗୁଡ଼ିକ ହେଉଛନ୍ତି ଉପାଧାର। ଜାଣିପାରିଲେ? ଆଜି ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିରେ ଥିବା ଋଣାଙ୍କ ବିଷୟରେ ଯୋଉ ବିନିକୁଲମ ତା ବିଷୟରେ ପଢିବା ପୂର୍ବରୁ ଏତିକି ଜିନିଷ ନିହାତି ଜାଣିବାର ଆବଶ୍ୟକ ଥିଲା, ଜାଣିଲେ। ବର୍ତ୍ତମାନ ଦେଖିବା ଋଣାଙ୍କ ବା ବିନିକୁଲମ କଣ। ଆଜି ଆମେ ଦେଖିବା ଋଣାଙ୍କ ବା ବିନିକୁଲମ। ବହିରେ ସ୍ପଷ୍ଟ ଦେଖିପାରୁଛନ୍ତି, ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲେଖନର ପଦ୍ଧତିକୁ ବିନକୁଲମ କୁହାଯାଏ। ଏହା ବୈଦିକ ଗଣିତର ଅନନ୍ୟ ବା ସ୍ୱତନ୍ତ୍ର ପଦ୍ଧତି ଅଟେ। ଏହାଦ୍ୱାରା ଗଣିତର ପ୍ରଶ୍ନଗୁଡ଼ିକ ସମାଧାନ କରିବା ସରଳ ହେବା ସହ ବଡ଼ ବଡ଼ ଗୁଣନ କନ୍ଦା ଦ୍ରୁତ ଗତିରେ ଲେଖାଯାଇପାରେ। ଏହି ପଦ୍ଧତିର ବ୍ୟାପକ ବ୍ୟବହାର କରାଯାଉଛି, ଆଉ ଆଜି ଆମେ ସେଇ ବ୍ୟାପକ ବ୍ୟବହୃତ ପଦ୍ଧତି ବିଷୟରେ ଦେଖିବା। ବୈଦିକ ଗଣିତ ପଦ୍ଧତିରେ ଏଇ ଯୋଉ ଋଣାଙ୍କରେ ପରିଣତ କରିକି ବିଭିନ୍ନ ବଡ଼ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଅତି ସରଳ ଭାବରେ ଗୁଣନ କ୍ରିୟା, ଯୋଗ କ୍ରିୟା ଏସବୁ ଯାକ କରାଯାଇପାରେ। ଦେଖିଲେ ଆମେ। ହେଲେ ସେ ଋଣାଙ୍କରେ କ'ଣ ପରିବର୍ତ୍ତନ କରିବା, କାହାକୁ ପରିବର୍ତ୍ତନ କରିବା, କିପରି ପରିବର୍ତ୍ତନ କରିବା ତା ବିଷୟରେ ଦେଖିବା। ହେଲେ ଆମର ଯୋଉ ଅଙ୍କ ରହିଛି 0 ଠାରୁ 9 ପର୍ଯ୍ୟନ୍ତ ଯୋଉ 10ଟି ଅଙ୍କ ରହିଛି, ସେଥିମଧ୍ୟରେ 6, 7, 8, 9 ଏମାନଙ୍କୁ ଛୋଟ ଅଙ୍କ କରିଦେବା। ଏ ଧନ୍ୟ ତୁମକୁ ଗୋଟେ ସଂଖ୍ୟାକୁ 7ରେ, 8ରେ କିମ୍ବା 9ରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କ ଭିତରେ ଏଗୁଡାକ ଟିକେ ଟିକେ ବଡ ବଡ ଅଙ୍କ ଯାକ ଏମାନଙ୍କ ଦ୍ୱାରା ଗୁଣିବାକୁ କୁହାହବ। ଗୋଟେ ସଂଖ୍ୟା 9ରେ ଗୁଣିବାକୁ କୁହାହବ, ସେଇ ସଂଖ୍ୟାଟାକୁ 1ରେ ଗୁଣିବାକୁ କୁହାହବ। ନିଶ୍ଚିତ ରୂପେ କୋଉଟା ସହଜ ସାଧ୍ୟ ହବ? ଅତି ସହଜରେ କୋଉଟା ଆମେ କରିପାରିବା? ଛୋଟ ଅଙ୍କ ଦ୍ୱାରା ଗୁଣନ କରିବାଟା ନିଶ୍ଚିତ ରୂପେ ଆମେ କରିବା। ଠିକ ସେଇଭଳି ଏଠାରେ ଏଇ ଯୋଉ ବଡ ଅଙ୍କ ଯାକ ରହିଛି 6, 7, 8, 9, ନିଖିଳମ ଅଙ୍କ ବୋଲି କୁହାଯାଏ ବା ଏମାନଙ୍କୁ ନକୁଳ ଅଙ୍କ ବୋଲି ମଧ୍ୟ କୁହାଯାଏ। ଏମାନଙ୍କୁ ବିନିକୁଳ ଅଙ୍କ ବା ଛୋଟ ଅଙ୍କରେ ପରିଣତ କରିଦେବା, ତାହେଲେ ଆମର ଗଣନା କାର୍ଯ୍ୟ ବା ଗାଣିତିକ ପ୍ରକ୍ରିୟା ସହଜ ହେଇଯିବ। ଏଇଠି ଦେଖୁଛନ୍ତି ଯୋ ଏଗୁଡାକ ଛୋଟ ଛୋଟ ଅଙ୍କ ଗୁଡାକ, ଏ ବଡ ଅଙ୍କକୁ ଛୋଟ ଅଙ୍କରେ ପରିଣତ କରିଦେବା, ତାହେଲେ ପ୍ରକ୍ରିୟା ସହଜ ହେଇଯିବ ନା ନୁହଁ? ହେଲେ ଏଠି ଏମାନେ ବିନିକୁଳ ଅଙ୍କ, ଏଗୁଡାକ ନକୁଳ ଅଙ୍କ। ଏଇ ନକୁଳ ଅଙ୍କକୁ ବିନିକୁଳ ଅଙ୍କରେ ପରିଣତ କରିଦେବା, ନିଖିଳମ ଅଙ୍କ ଗୁଡ଼ିକୁ ଛୋଟ ଅଙ୍କରେ ପରିଣତ କରିଦେବା, ଋଣାଙ୍କ ବ୍ୟବହାର କରିବା। ଏ କ୍ଷେତ୍ରରେ ଦେଖିବା ନିଖିଳଂ ନବତଃ ଚରମଂ ଦଶତଃ ଆଉ ଏକାଧିକେନ ପୂର୍ବେଣ, ଏଇ ଯୋଉ ଦୁଇଟି ପଦ୍ଧତିକୁ ପ୍ରୟୋଗ କରି ଆମେ ବିଭିନ୍ନ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ପରିଣତ କରିବା। ତାହେଲେ ଦେଖିବା 9 ଗୋଟେ ନିଖିଳମ ଅଙ୍କ ଅଛି, ଆକୁ ଛୋଟ ଅଙ୍କରେ ପରିଣତ କରିବା। ସେଥିପାଇଁ ଆମେ ଆ ପୂର୍ବରୁ ପରମମିତ୍ର ଶିଖିଥିଲେ, ସେଇ ପରମ ମିତ୍ରର ବ୍ୟବହାର ହେବ ଏଠି। 9ର ପରମମିତ୍ର କଣ? 1। 9ର ପରମମିତ୍ର 1। ଯେଉଁ ସ୍ଥାନରେ ବଡ଼ ସଂଖ୍ୟାର ପରମମିତ୍ର ଲେଖିବା ତା ଉପରେ ଗୋଟିଏ ରେଖା ଦବା, ଏହାକୁ ରେଖାଙ୍କ 1 ବା ଋଣାଙ୍କ 1 ବୋଲି ପଢିବା। ଯୋଉଠି ଆମେ ଋଣାଙ୍କ ଦେଲେ ବା ଋଣାଙ୍କଟାକୁ ଲେଖିଲେ, ଠିକ ତାର ବାମ ପଟେ 1 ଯୋଡ଼ିବା। ଏକାଧିକେନ ପୂର୍ବେଣ, ୟା ପୂର୍ବରୁ କଣ ଅଛି? ଶୂନ ଅଛି। ଏଇ ଜାଗାରେ କିଛି ନାହିଁ କହିଲେ ଏଠି ଶୂନ ଅଛି। ବାମ ଅଙ୍କରେ ଯେଉଁ ସଂଖ୍ୟାର ପରମ ମିତ୍ର ଲେଖିକି ଏକ ରେଖା ଦବା, ତାର ବାମ ଅଙ୍କରେ 1 ମିଶେଇବା। ଏଠି ବାମ ପଟେ 1 ମିଶେଇଲେ କେତେ ଆସିଲା? ଦଶ ସ୍ଥାନରେ ରହିଲା ଏଠି 1, ତାର ମୂଲ୍ୟ ହଉଛି 10। ଏଠି ଏକ ରେଖା ଦିଆହେଇଛି, ସେଇଟା ହଉଛି ଏକ ଋଣାଙ୍କ। 10ରୁ 1 କମ, ତାର ଅର୍ଥ ଏଇ 9 କହିଲେ ଯାହା, 10ରୁ 1 କମ କହିଲେ ତାହା। 1 ଋଣାଙ୍କ 1, 1 ଋଣାଙ୍କ 1। ବୁଝିହେଲା? ଆଉ ଥରେ ଦେଖିବା। ଏଇ 8କୁ ଋଣାଙ୍କରେ ପରିଣତ କରିବା। ଋଣାଙ୍କରେ ପରିଣତ କରିବା ପାଇଁ କଣ କରିବା? ୟାକୁ ପରମ ମିତ୍ର ଲେଖିବା। 8 ପରମ ମିତ୍ର 2। ଯୋଉଠି ପରମ ମିତ୍ର ଲେଖିଲେ ତା ଉପରେ ରେଖା ଦବା, ରେଖାଙ୍କ 2 ବା ଋଣାଙ୍କ 2। ଯାର ବାମ ପଟେ 1 ଲେଖିବା। ଏଠି କେତେ ଆସିଲା? 1 ରେଖାଙ୍କ 2। 1 ଦଶ ସ୍ଥାନରେ ଅଛି, ତାର ମୂଲ୍ୟ ହେଲା 10, ସେଥିରୁ 2 କମ, ଋଣାଙ୍କ ଦିଆହେଇଛି ଚିହ୍ନ, 2 କମ, 10ରୁ 2 କମେଇଲେ ପାଇବା ଆମେ 8। ଏଇ ଯେଉଁ ସଂଖ୍ୟା ଅଛି ଏକ ବିଶିଷ୍ଟ ସଂଖ୍ୟା ଯାକ, ତାର ବାମ ପଟେ କିଛି ନାହିଁ କହିଲେ ଶୂନ ଅଛି ନା, ବାମ ପଡ଼ୋଶୀ ଅଙ୍କ ଶୂନ। ହେଲେ ଏଇ ଜାଗାରେ 8ର ପରମିତ୍ର ଲେଖି 1 ଦେଲେ ଏବଂ ବାମ ଅଙ୍କରେ 1 ଯୋଡ଼ିଲେ। ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 ଅଧିକ କରିବା। 8 ପୂର୍ବରୁ ଶୂନ ଅଛି, ଶୂନରେ 1 ଅଧିକ କଲେ। ଏଇଠି 7ର ପରମିତ୍ର 3, ଉପର ରେଖା। ପରମିତ୍ର ଏଠି କୁହାଯାଉଛି ନିଖିଳଂ ନବତଃ ଚରମଂ ଦଶତଃ ଯୋଉ ଦିଆହେଇଛି, ଏଇଠି ଚରମ ଅଙ୍କ ଗୁଡାକ ଏଗୁଡାକ ଶେଷ ଅଙ୍କକୁ 10ରୁ ବିୟୋଗ କରିବା। ତାର ଅର୍ଥ 9, 8, 7, 6 ଏମାନଙ୍କୁ 10ରୁ ବିୟୋଗ କରିବା। 10ରୁ ବିୟୋଗ କରିବା ଯାହା ପରମ ମିତ୍ର କହିବା ତାହା, ସେଇ ହିସାବରେ ଏଗୁଡାକ ଲେଖା ହେଇଗଲା ପରମ ମିତ୍ର, ତା ଉପରେ ରେଖା ଏବଂ ବାମ ଅଙ୍କରେ ଏକାଧିକେନ ପୂର୍ବେଣ 1 ଅଧିକ କରିବା। ଦଶକ ସ୍ଥାନରେ 1 ରହିଲା, ତାର ମୂଲ୍ୟ 10। ଏକକ ସ୍ଥାନରେ 3 ରେଖାଙ୍କ ଅଛି, ତାର ଅର୍ଥ 3ର ମୂଲ୍ୟ ଋଣାତ୍ମକ ହୋଇଅଛି। 10ରୁ 3 କମ, 10ରୁ 3 ଉଣା। ବୁଝିହଉଛି? ତାହେଲେ ଏଠି ଦେଖିବା 6, 6ର ପରମ ମିତ୍ର 4, 4 ଉପରେ ରେଖା। ଯୋଉଠି ପରମ ମିତ୍ର ଲେଖିକି ରେଖା ଦବା, ତାର ବାମ ପଟେ 1 ଯୋଡ଼ିବା। ୟାର ବାମ ପଟେ କେତେ ଅଛି? 0। 0ରେ 1 ଯୋଡ଼ିଲେ 1। ଇଏ ହଉଛି ଏକ ଅଙ୍କ ବିଶିଷ୍ଟ 9, 8, 7, 6ର ଋଣାଙ୍କ ରୂପ। ଏମାନଙ୍କୁ ବି ଋଣାଙ୍କ ରୂପରେ ଲେଖିପାରିବା, ଯାହାକି ଯଦି କ୍ରମାନ୍ୱୟରେ ଶୂନର କୌଣସି ପରିବର୍ତ୍ତନ ହବନି, ଯେହେତୁ ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ମୂଲ୍ୟ ଶୂନ, ତେଣୁକରି ଶୂନକୁ କିଛି ପରିବର୍ତ୍ତନ କରିବା ନାହିଁ। ଆମେ ଏଇ ଋଣାଙ୍କ ବା ବିନକୁଲମ ପଦ୍ଧତିରେ ଗାଣିତିକ ପ୍ରକ୍ରିୟା କରିବା ସମୟରେ ବଡ଼ ଅଙ୍କ ଗୁଡାକୁ ଛୋଟ ଅଙ୍କରେ ପରିଣତ କରିଦବା। ଛୋଟ ଅଙ୍କରେ ପରିଣତ କରିବାର ଅର୍ଥ ହଉଛି ସେମାନଙ୍କୁ ଋଣାଙ୍କ ଆକାରରେ ଲେଖିବା, ଆଉ ସେଇ ଋଣାଙ୍କ ଆକାରରେ ଦର୍ଶେଇଲେ ଗାଣିତିକ ପ୍ରକ୍ରିୟା ଛୋଟ ଅଙ୍କ ମାଧ୍ୟମରେ କରିପାରିବା, ଯାହାକି ସହଜ ସାଧ୍ୟ ହେବ। ଠିକ ତ? ହେଲେ ବର୍ତ୍ତମାନ ଏମାନଙ୍କୁ ମଧ୍ୟ ଋଣାଙ୍କରେ ପରିଣତ କରିପାରିବା। ଋଣାଙ୍କ ସଂଖ୍ୟା ଗୁଡ଼ିକ 1, 2, 3, 4 ଏଇଭଳିଆ ବର୍ଣ୍ଣ ସଂଖ୍ୟା, ଧନାତ୍ମକ ସଂଖ୍ୟା ଏଗୁଡ଼ା ସବୁ ଯାକ। ଆଉ ସେମିତି ଋଣାଙ୍କ ସଂଖ୍ୟା 1, 2, 3, 4, 5, 6, 7, 8, 9। ପ୍ରତ୍ୟେକ ସଂଖ୍ୟାକୁ ରେଖା ଗୋଟେ ଗୋଟେ ଦେଇକି ଲେଖା ହେଇଛି, ସେଗୁଡାକୁ ଖାଲି 1, 2, 3, 4 ପଢିବା ନାହିଁ। 1 ରେଖାଙ୍କ ବା ଋଣାଙ୍କ 1, ଋଣାଙ୍କ 2, ଋଣାଙ୍କ 3, ଋଣାଙ୍କ 4, ଋଣାଙ୍କ 5, ଋଣାଙ୍କ 6, ଋଣାଙ୍କ 7, ଋଣାଙ୍କ 8 ଏବଂ ଋଣାଙ୍କ 9। ଏଭଳିଆ ପ୍ରତ୍ୟେକ ଅଙ୍କକୁ ଋଣାଙ୍କରେ ପରିଣତ କରିପାରିବା, ଲେଖିପାରିବା। କିନ୍ତୁ ଆମେ ବିଶେଷ କରି ଏଇ ବିନିକୁଲମ ପଦ୍ଧତିରେ ଗଣିତ କରିବା ସମୟରେ ବଡ଼ ଅଙ୍କ ଯାକକୁ ହିଁ ଛୋଟ ଅଙ୍କରେ ପରିଣତ କରିକିରି ତାକୁ ବ୍ୟବହାର କରିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା 9, 8, 7, 6 ଏଇ ଯୋଉ ବଡ଼ ଅଙ୍କ ଗୁଡ଼ିକୁ ଛୋଟ ଅଙ୍କରେ କେମିତି ପରିଣତ କରାହଉଛି ବା ଋଣାଙ୍କରେ କିପରି ନିର୍ଣ୍ଣୟ କରାହଉଛି। ବର୍ତ୍ତମାନ ଆକୁ ବ୍ୟବହାର କରିକି ଆଗାମୀ କାଳାଂଶରେ ଆମେ 2 ଅଙ୍କ ବିଶିଷ୍ଟ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତର ଧନାତ୍ମକ ସଂଖ୍ୟା ଗୁଡ଼ିକୁ କେମିତି ବିନିକୁଲମରେ ପରିଣତ କରାହଉଛି, ସେଗୁଡ଼ାକ ଆମେ ପରବର୍ତ୍ତୀ କାଳାଂଶରେ ନିଶ୍ଚିତ ରୂପେ ଆଲୋଚନା କରିବା ଓ ଦେଖିବା। ଆଜିର କାଳାଂଶରେ ସମସ୍ତ ପୂର୍ବରୁ ପଢ଼ିଥିବା ବୈଦିକ ଗଣିତର ମୌଳିକ ଆବଶ୍ୟକତା ଯୋଉଗୁଡ଼ାକି ଯୋଉ ବ୍ୟବହାର କରିକି ଆମେ ଗାଣିତିକ ପ୍ରକ୍ରିୟା କରିବା, ସେ ବିଷୟରେ ଆମେ ଆଲୋଚନା କଲେ। ଆଉ ଏଇ ଆଜିର କାଳାଂଶଟିକୁ ନିଶ୍ଚିତ ରୂପେ ଦୁଇଥର ତିନିଥର ଭିଡ଼ିଓଟିକୁ ଦେଖିବେ ଏବଂ ତାହାକୁ ଖାତାରେ ନୋଟ୍ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ କାଳାଂଶ ପାଇଁ ଅପେକ୍ଷା ରହିବେ, ଯାହାକି ଆମେ ନିଶ୍ଚିତ ରୂପେ ପରବର୍ତ୍ତୀ କାଳାଂଶରେ ବିନିକୁଲମର ପ୍ରାଞ୍ଜଳ ଭାବେ ବିବରଣୀ ନିଶ୍ଚିତ ଦେବୁ।